ଆମର ଉଦ୍ଦେଶ୍ୟରେ ସଚ୍ଚୋଟତା, ସତ୍ୟତା, ବକ୍ତବ୍ୟରେ ସାହସ, ନିର୍ଭୀକତା, କାର୍ଯ୍ୟରେ ନିଷ୍ଠା, ଆନ୍ତରିକତା ରହିବା ଉଚିତ। ଏହା ଥିଲା ଭାରତର କୋକିଳ, ରାଜନୀତିଜ୍ଞ, ମହାନ କବି, ସମାଜସେବୀ, ନିର୍ଭୀକ ସ୍ୱାଧୀନତା ସଂଗ୍ରାମୀ, ନାରୀ ନେତ୍ରୀ, ବାଗ୍ମୀ, ଶକ୍ତିଶାଳୀ ବକ୍ତା ଶ୍ରୀମତୀ ସରୋଜିନୀ ନାଇଡୁଙ୍କର ଉକ୍ତି। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ସେଇ ମହାନ ଆତ୍ମାଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତାଙ୍କ ପାଇଁ କିଛି କହିବାକୁ ଯାଉଛି। ସେ ଥିଲେ ଭାରତର ଜାତୀୟ କଂଗ୍ରେସର ପ୍ରଥମ ମହିଳା ସଭାପତି ଓ ପ୍ରଥମ ଭାରତୀୟ ମହିଳା ରାଜ୍ୟପାଳ। ତାଙ୍କର ଜନ୍ମ 1879 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦରେ ହୋଇଥିଲା। ତାଙ୍କ ଜନ୍ମଦିବସକୁ ଭାରତରେ ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଏ। ତାଙ୍କର କବିତା ପ୍ରତି ହୃଦୟକୁ ଛୁଇଁ ପାରିଥିଲା, କାରଣ ସେଥିରେ ସେ ଭାରତର ଆତ୍ମାକୁ ଚିତ୍ରିତ କରୁଥିଲେ। 1905 ମସିହାରେ ଲଣ୍ଡନରେ ତାଙ୍କର ପ୍ରଥମ କବିତା ସଂକଳନ ଦି ଗୋଲ୍ଡେନ୍ ଥ୍ରେସୋଲ୍ଡ ପ୍ରକାଶିତ ହୋଇଥିଲା। ସ୍କୁଲରେ ପଢ଼ିବା ସମୟରୁ ହିଁ ସେ ଇଂରାଜୀ ଭାଷାରେ କବିତା ଲେଖୁଥିଲେ। ତାଙ୍କର କଣ୍ଠସ୍ୱର ଥିଲା ଖୁବ୍ ମଧୁର ଓ ହୃଦୟସ୍ପର୍ଶୀ। ସେଥିପାଇଁ ତାଙ୍କୁ ଗାନ୍ଧିଜୀଙ୍କଠାରୁ ଭାରତର କୋକିଳ ଉପାଧି ମିଳିଥିଲା। ଇଂରାଜୀ କବି ଭାବରେ ଭାରତୀୟ ଇଂରାଜୀ ସାହିତ୍ୟରେ ତାଙ୍କର ସ୍ଥାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଦେଶଭକ୍ତି ଓ ଦେଶ ସେବା ପାଇଁ ତାଙ୍କ ଜୀବନ ଥିଲା ଉତ୍ସର୍ଗୀକୃତ। ଗାନ୍ଧିଜୀଙ୍କ ସହ ମିଶି ସତ୍ୟାଗ୍ରହ ଆନ୍ଦୋଳନରେ ସେ ଜେଲ୍ ଯାଇଥିଲେ ଏବଂ ସ୍ୱରାଜର ସନ୍ଦେଶ ବାଣ୍ଟୁଥିଲେ। ମହିଳା ଶିକ୍ଷା ଓ ମହିଳା ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 1925 ମସିହାରେ କାନପୁର ଅଧିବେଶନରେ ପ୍ରଥମ ମହିଳା କଂଗ୍ରେସ ସଭାପତି ହୋଇ ଏକ ଐତିହାସିକ ମାଇଲଖୁଣ୍ଟି ସ୍ଥାପନ କରିଥିଲେ। ଏହା ପ୍ରମାଣ କରିଥିଲା, ମହିଳାମାନେ ରାଷ୍ଟ୍ରୀୟ ଆନ୍ଦୋଳନର ଉଚ୍ଚତମ ସ୍ତରରେ ନେତୃତ୍ୱ ଦେଇପାରିବେ। 1930ରେ ଲବଣ ସତ୍ୟାଗ୍ରହରେ ଯୋଗଦେଇ ବାରମ୍ବାର କାରାବରଣ କରିଥିଲେ। ସରୋଜିନୀ ନାଇଡୁ ଆଧୁନିକ ଭାରତର ଭିତ୍ତି ଗଢ଼ିଥିଲେ। ତାଙ୍କ ଜୀବନ ଦର୍ଶନ ଆମକୁ ଶିଖାଇଛି, ସାହସ, ସୌନ୍ଦର୍ଯ୍ୟ, ଶବ୍ଦ ଓ କାର୍ଯ୍ୟ ବ୍ୟକ୍ତିଗତ ପ୍ରତିଭାକୁ ସୁନ୍ଦର କରେ। ଶକ୍ତିଶାଳୀ ଭାରତର ସ୍ୱପ୍ନ ଦେଖୁଥିବା ସରୋଜିନୀ ନାଇଡୁଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ ତାଙ୍କର ସାହସ, ବାଗ୍ମିତା ଓ ଦେଶପ୍ରେମର ଅଂଶ ହେବା। ସେ 1949 ମସିହା ମାର୍ଚ୍ଚ 2 ତାରିଖରେ ଆମମାନଙ୍କ ନିକଟରୁ ବିଦାୟ ନେଇଥିଲେ ମଧ୍ୟ ତାଙ୍କ ବାଣୀ ଏବେ ବି ପ୍ରତି ହୃଦୟରେ ପ୍ରତିଧ୍ୱନିତ ହୁଏ। ଏକ ଦେଶର ମହତ୍ତ୍ୱ ତାର ଅମର ପ୍ରେମ ଓ ତ୍ୟାଗର ଆଦର୍ଶରେ ନିହିତ। ତେବେ ଆସନ୍ତୁ, ସେଇ ମହାନ ଆଦର୍ଶରେ ନିଜକୁ ଭିଜାଇ ଦେବା। ଧନ୍ୟବାଦ। ମୋ କହିବା ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହୁଛି।